ବାରମ୍ବାର ଘଟୁଛି ଦୁର୍ଘଟଣା। ଇଏ ହେଉଛି ଆସିକା ବ୍ଲକ ଗୁଣ୍ଠପଡ଼ା, ଯେଉଁଠିକି ଜାତୀୟ ରାଜପଥ ଯାଇଛି। NH department ମାଧ୍ୟମରେ ସୁନ୍ଦର ଭାବରେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ସତ, କିନ୍ତୁ ଏହି ରାସ୍ତା ନିର୍ମାଣ କାମକୁ ସମ୍ପୂର୍ଣ୍ଣ କରିବାରେ ସମ୍ପୃକ୍ତ ଠିକା କମ୍ପାନୀ ଅବହେଳା କରୁଛି, ଯେଉଁଥିପାଇଁ ଏଠି ବାରମ୍ବାର ଦୁର୍ଘଟଣା ହେଉଛି। ସ୍କୁଲ କଲେଜ ପିଲାଙ୍କ ଠାରୁ ଆରମ୍ଭ କରି ଚାଷୀ ମୂଲିଆ ଏବଂ ମନ୍ଦିରକୁ ଯିବା ପାଇଁ ଲୋକମାନେ ବା ଏଠାକାର ଜନସାଧାରଣମାନେ ସବୁବେଳେ ଯାତାୟାତ କରନ୍ତି। ଏ ହେଉଛି ସବୁ ଏଇ ଅଞ୍ଚଳ ଏକ ପ୍ରକାର ଚଳଚଞ୍ଚଳ ଏରିଆ, ଯେଉଁଥିପାଇଁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏହି ହଇରାଣ ହରକତ ହେବାର ମୁଖ୍ୟ କାରଣ ହେଉଛି ରାସ୍ତା। ରାସ୍ତାଟି ସମ୍ପୂର୍ଣ୍ଣ ରୂପରେ ଖାଲ ଢେପରେ ପରିଣତ ହୋଇଛି। ତା ସହିତ ସମ୍ପୃକ୍ତ ଠିକା କମ୍ପାନୀ ଅବହେଳା କରିବା କାରଣରୁ ଏହି ରାସ୍ତାଟିର ଅବସ୍ଥା ଏଇଭଳି ଘଟିଛି। ଆପଣମାନେ ଦେଖିବାକୁ ପାଉଥିବେ କେତେ ଗାଡ଼ି ଯିବା ଆସିବା ହେଉଛି, ବାରମ୍ବାର ଭାରୀ ଯାନଠୁ ଆରମ୍ଭ କରି କ୍ଷୁଦ୍ର ଯାନ ଗୁଡ଼ିକ ଯାଉଛି, ତା ସହିତ ବାଇକ୍ ମଧ୍ୟ ଯାଉଛି, କିନ୍ତୁ ଅଣାୟତ୍ତ ହୋଇପଡ଼ୁଛି ରାସ୍ତାର। ଯିବା ଆସିବା ସମୟରେ ଯାତ୍ରୀମାନେ ଅଣାୟତ୍ତ ହୋଇପଡ଼ୁଛନ୍ତି, ବାରମ୍ବାର ଦୁର୍ଘଟଣା ହେଉଛି, ଯେଉଁଥିପାଇଁ କି ଏଠାକାର ଜନସାଧାରଣ ମଧ୍ୟ ଅତିଷ୍ଠ ହୋଇଗଲେଣି। ଆପଣମାନେ ଦେଖନ୍ତୁ କେତେ ଚାଷୀ ମୂଲ୍ୟ ଠାରୁ ଆରମ୍ଭ କରି ସାଧାରଣ ବର୍ଗ, ତା ସହିତ ଛାତ୍ରଛାତ୍ରୀମାନେ ସମସ୍ତେ ଏହି ରାସ୍ତାକୁ ମାଧ୍ୟମ କରିଛନ୍ତି। ଏହି ଅଞ୍ଚଳର ଆଖପାଖ ଅଞ୍ଚଳର ଗ୍ରାମର ଲୋକମାନଙ୍କର ଇଏ ହେଉଛି ମୁଖ୍ୟ ରାସ୍ତା। ଆଉ ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛୁ, ସେଇ ଜାଗାଟି ହେଉଛି ଗୋଟେ ପ୍ରକାର କେନ୍ଦ୍ରସ୍ଥଳୀ। ଏଇ ଜାଗା ପାର୍ଟିକୁଲାର ଏଇ ଜାଗାରେ ଚାରିଖଣ୍ଡ ଗାଁକୁ ସଂଯୋଗ ହୋଇଛି। ଏଇ ସଂଯୋଗୀକରଣ ହୋଇଥିବା ରାସ୍ତା ଆପଣମାନେ ଦେଖିବାକୁ ପାଉଥିବେ କିଭଳି ରୂପରେ ଅବ୍ୟବସ୍ଥା ଢଙ୍ଗର ଅଛି, କେତେ ଖାଲ ଖମା ଅଛି। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି କେତେ ପିଲାମାନେ ବର୍ତ୍ତମାନ କଲେଜରୁ ଫେରୁଛନ୍ତି, ସ୍କୁଲରୁ ଫେରୁଛନ୍ତି, କିନ୍ତୁ ଏଇ ରାସ୍ତାକୁ ନିର୍ମାଣ କରିବା ପାଇଁ ଆନ୍ତରିକତା ପ୍ରକାଶ କରୁନାହାନ୍ତି ସମ୍ପୃକ୍ତ ଠିକା କମ୍ପାନୀ, ଯାହାଫଳରେ ସମ୍ପୃକ୍ତ ଠିକା କମ୍ପାନୀ ଏବଂ ସ୍ଥାନୀୟ ପ୍ରଶାସନର ଅବହେଳା କାରଣରୁ ଏହି ରାସ୍ତାଟି ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ ବର୍ତ୍ତମାନ କିଭଳି ଏହି ରାସ୍ତାରେ ଜାମ୍ ହେଉଛି, ବାରମ୍ବାର ମାନେ ଗାଡ଼ି ସ୍ଲୋ ହେଉଛି। ସ୍ଲୋ ହେବା ଫଳରେ ଏଇଭଳି ଘଟଣା ଘଟୁଛି, ଯିବା ଆସିବାରେ ଅସୁବିଧା ସୃଷ୍ଟି ହେଉଛି, ଖାଲ ଖମା ହେଇକି ପଡ଼ିଛି। ଏଇ ରାସ୍ତାର ନିର୍ମାଣ କାମ କେତେବେଳେ ହେବ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଭାରୀ ଗାଡ଼ି ମଧ୍ୟ ଆସୁଛି। ଏଇ ଭାରୀ ଗାଡ଼ି ଆସିବାର ଫଳରେ ଲୋକମାନଙ୍କ ଭିତରେ କିଭଳି ରୂପରେ ଯାତାୟାତରେ ସମସ୍ୟା ହେଉଛି। ସେଠି ଗୋଟେ ବନ୍ଧ ଆକାରର ଗୋଟିଏ ଖାଲ ତିଆରି ହେଉଛି, ଯେଉଁ ଖାଲ କି ଦୁର୍ଘଟଣାର ଗୋଟିଏ ହଟ୍ ସ୍ପଟ୍ ପାଲଟିଛି। ଯେଉଁ ହଟ୍ ସ୍ପଟ୍ ପାଲଟିଛି ଦୁର୍ଘଟଣାର, ଆପଣମାନଙ୍କୁ ମୁଁ ଦେଖେଇବି। ଏଇ ଜାଗାରେ ବାରମ୍ବାର ଦୁର୍ଘଟଣା ହେଉଛି। ଆପଣମାନେ ଦେଖନ୍ତୁ କିଭଳି ରୂପରେ ଗୋଟିଏ ଖାଲ ସୃଷ୍ଟି ହେଇଛି। ଏଇଭଳି ଗୋଟିଏ ନୁହଁ, ଅନେକ ଜାଗାରେ ଖାଲ ହୋଇଛି ଏବଂ ସମ୍ପୃକ୍ତ ଠିକା କମ୍ପାନୀ କିଛି ମେଟାଲ ଗୁଡ଼ି ଆଣି ରାସ୍ତାର ଦୁଇ ପାର୍ଶ୍ୱରେ ପକେଇ ଦେଉଛନ୍ତି, ଯାହାଫଳରେ କି ଲୋକମାନଙ୍କ ପାଇଁ ଯିବା ଆସିବାର ଅସୁବିଧା ହେଉଛି। ମେଟାଲ ଗୁଡ଼ି କେବଳ ପକେଇ ଦେଲେ ହେବ ନାହିଁ, ଗୋଟିଏ ଜାଗାରେ ସଞ୍ଚିତ ବା ଗଦା କରି ରଖିଲେ ହେବ ନାହିଁ, ତାକୁ କାମରେ ଲଗେଇବାକୁ ପଡ଼ିବ। କିନ୍ତୁ ସମ୍ପୃକ୍ତ ଠିକା କମ୍ପାନୀର ଅବହେଳା ଯୋଗୁଁ ଏଇଭଳି ସମସ୍ୟା ହେଉଛି। ସରକାରଙ୍କ ପକ୍ଷରୁ NH department ମାଧ୍ୟମରେ କାମ ଆସିଛି ସତ, 3ରୁ 4 ବର୍ଷ ଧରି ଏ କାମ ଚାଲିଛି, କିନ୍ତୁ ସମ୍ପୃକ୍ତ ଠିକା କମ୍ପାନୀ ସମ୍ପୂର୍ଣ୍ଣ ଭାବରେ ଅବହେଳା କରୁଥିବାରୁ ଏଠି ବାରମ୍ବାର ଦୁର୍ଘଟଣା ହେଉଛି। ସେଥିପାଇଁ ଗୁଣ୍ଠପଡ଼ା ଗ୍ରାମବାସୀ ଏବଂ ଏଠି ଆଖପାଖ ଥିବା ଗ୍ରାମାଞ୍ଚଳର ଲୋକମାନେ ଅତିଷ୍ଠ ହୋଇପଡ଼ିଲେଣି। କେବେ ତିଆରି ହେବ ଏଇ ରାସ୍ତା ଏବଂ କେବେ ଏଇ ସମସ୍ୟାର ସମାଧାନ ହେବ, ଲୋକମାନେ ଏଇ ସମସ୍ୟାରୁ ମୁକୁଳିବେ?
ମୋ ନାଁ ହେଲା କାମେଶ୍ୱର ସ୍ୱାଇଁ, ମୁଁ ଏଠିର ସ୍ଥାନୀୟ ବାସିନ୍ଦା ଅଟେ। ଏ ରାସ୍ତା ଗୁଡ଼ିକ କ'ଣ ହେଲା ନା, ଦୀର୍ଘ ଦିନ ହେଲା କାମ ଚାଲିଛି, କିନ୍ତୁ ଲୋକ ପୁରା ଯାତାୟାତ ପୁରା ଅସୁବିଧା ହେଉଛି। ସମସ୍ତେ ଚାଷୀ ଲୋକ ଦେଖିବାକୁ ଗଲେ, ପ୍ଲସ୍ ଆମ ସ୍କୁଲ ଛୁଆମାନେ ଆସୁଛନ୍ତି, ପ୍ଲସ୍ କଲେଜ ଛୁଆମାନେ ଯାଉଛନ୍ତି। ଦୀର୍ଘ ଦିନ ଧରି ରାସ୍ତା କାମ ଚାଲିଅଛି, ବର୍ତ୍ତମାନ କିଛି ଏପର୍ଯ୍ୟନ୍ତ ରାସ୍ତା କମ୍ପ୍ଲିଟ୍ ହେଇନାହିଁ। ବର୍ତ୍ତମାନ ରିସେଣ୍ଟଲି ତଳେ 2-3 ଦିନ ତଳେ ହେଲା ଆକ୍ସିଡେଣ୍ଟ ହେଇଛି, ଯେହେତୁ ଏବେ ବର୍ତ୍ତମାନ ଖାଲ ହେଇଯାଇଛି ଏ ରାସ୍ତା ଗୁଡ଼ିକ, ପାଣି ଜମିକିରି ଅଛି, ତ ସମସ୍ତ ସମ୍ମୁଖୀନ ହେବାକୁ ପଡ଼ୁଛି, ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁକରି ଆମ ସରକାର ଅନୁରୋଧ କରୁଛୁ, ଯଥାଶୀଘ୍ର କାମ କଲେ ଆମେ ଏଠି ସ୍ଥାନୀୟ ବାସିନ୍ଦା ଉପକୃତ ହେବୁ।
ଭାଇ, ତମ ନାଁ?
ରାମଚନ୍ଦ୍ର ବାଡ଼ତିଆ।
କ'ଣ କହିବେ, ତମର ଏଇ ଯୋଉ ରାସ୍ତା ସମ୍ପୂର୍ଣ୍ଣ ଖରାପ ହେଇଯାଇଛି, କ'ଣ କହିବେ?
ଏ ରାସ୍ତା ତ ଦେଖୁଛ ବନଉନାହାନ୍ତି, ଗୋଟେ 2 ବର୍ଷ 3 ବର୍ଷ ହେଲା ପଡ଼ିଅଛି। ଆଉ ସ୍କୁଲ ପିଲା, କଲେଜ ପିଲା, ଆମର ପାଖରେ ହାଇସ୍କୁଲ ଅଛି, ଆଉ ମନ୍ଦିର ଫନ୍ଦିର ସବୁ ଅଛି, ଏପଟେ ବି ବନ୍ଧ ବି ଅଛି। ଆଉ ବନେଇଦେଲେ ଟିକେ ଭଲ ହୁଅନ୍ତା। ଆଉ ଆଜିକି 2-3 ବର୍ଷ ହେଲା ପଡ଼ିଅଛି। ଆଉ ଚାଷୀ ମୂଲିଆ ବି ଯାଉଛନ୍ତି, ଟ୍ରାକ୍ଟର ଯାକ ବହୁତ ଏପଟ ସେପଟ ହେଉଛି। ଆଉ ବନେଇଦେଲେ ଭଲ ହୁଅନ୍ତା। ଆକ୍ସିଡେଣ୍ଟ ପ୍ରାୟ 2-3 ଥର ଏଇଠି ହେଇଗଲାଣି।
ବର୍ଷ ବର୍ଷ ଧରି କାମ ଚାଲୁଥିଲେ ମଧ୍ୟ ସଠିକ ଭାବରେ କାମକୁ ତଦାରଖ ନ କରିବା ଫଳରେ ସାଜିଛି ରାସ୍ତା, ସାଜିଛି ମରଣ ଯନ୍ତା। ଆପଣମାନେ ଦେଖିବାକୁ ପାଇପାରୁଥିବେ କେତେ ଅବ୍ୟବସ୍ଥା ଘେରରେ ରହିଛି ଏଇ ଜାଗା ଯାହାକି କଳିଙ୍ଗ ରୋଡ, ଆସ୍କା ଠାରୁ ଭଞ୍ଜନଗର ପର୍ଯ୍ୟନ୍ତ ନିର୍ମାଣ ହେଉଥିବା ଏଇ ରୋଡ ଦୀର୍ଘ ଦିନ ଧରି କାର୍ଯ୍ୟ ଚାଲିଥିଲା ସତ୍ତ୍ୱେ ମଧ୍ୟ ଆଉ ସଠିକ ଭାବରେ ତଦାରଖ ନ କରିବା ଦ୍ୱାରା ଏଠି ଖାଲ ଖମାରେ ପରିଣତ ହେଇଛି। ତା ସହିତ ସେ ସମ୍ପୃକ୍ତ କମ୍ପାନୀ ଏଠି ମେଟାଲ ପକେଇଛି, ଯାହାକି ରାସ୍ତାକୁ କଭର କରି ପକେଇଛି। କେବଳ ଗୋଟିଏ ଜାଗାରେ ନୁହେଁ, ଅନେକ କିଛି ଜାଗା ଅଛି ଯେଉଁ ପକେଇଛି। ତା ସହିତ ଆପଣମାନେ ଦେଖୁଥିବେ, ସମ୍ପୂର୍ଣ୍ଣ ରୂପରେ ଖାଲ ଖମାରେ ପରିଣତ ହେଇଯାଇଛି ଏଇ ରାସ୍ତା, ଯାହାଫଳରେ ବାରମ୍ବାର ଦୁର୍ଘଟଣା ହେବାର ମଧ୍ୟ ଆମେ ଦେଖିବାକୁ ପାଉଛୁ ବା ନଜିର ରହିଛି। ଏଇ ଦୁର୍ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ ହେଲେ ସରକାରଙ୍କ ପକ୍ଷରୁ ପଦକ୍ଷେପ ନେବାକୁ ପଡ଼ିବ, ତା ସହିତ ପ୍ରଶାସନ ଆକୁ ଦୃଷ୍ଟି ଦେବାକୁ ପଡ଼ିବ। ଯେଉଁ ସମ୍ପୃକ୍ତ କମ୍ପାନୀ ଏଇ କାମଟିକୁ ଠିକା ଭାବରେ ନେଇଛି, ସଠିକ ଭାବରେ କାମଟିକୁ ସାରିବାକୁ ପଡ଼ିବ। ଇଏ ହେଉଛି ଗୋଟେ ଜଙ୍କସନ ଏରିଆ, ଯାହାକି 2-3 ଖଣ୍ଡ ଗ୍ରାମକୁ ଯିବା ଆସିବାର ଇଏ ହେଉଛି ପ୍ରମୁଖ ରାସ୍ତା, ମୁଖ୍ୟ ଅଞ୍ଚଳ। ଏଠି ଆପଣମାନେ ଦେଖୁଛନ୍ତି କେତେ ଅବ୍ୟବସ୍ଥା ଢଙ୍ଗରେ ରାସ୍ତାଟିକୁ ତିଆରି କରାଯାଉନି, ସେଥିପାଇଁ ସମସ୍ୟା ସାଜିଛି। ଜଣେ ଭାଇ ଅଛନ୍ତି, ପଚାରିବା ପାଇଁ ଚାହିଁବି। ଭାଇ, କ'ଣ କହିବେ? ବାରମ୍ବାର ଏଠି ଦୁର୍ଘଟଣା ଘଟୁଛି, ରାସ୍ତାଟି ଦୀର୍ଘ ଦିନ ଧରି ତିଆରି ଚାଲିଛି କିନ୍ତୁ ସମ୍ପୂର୍ଣ୍ଣ ହେଇପାରୁନି। ଆପଣ କ'ଣ କହିବେ ସ୍ଥାନୀୟ ବାସିନ୍ଦା ହିସାବରେ?
ମୁଁ କହିବାକୁ ଚାହୁଁଛି, ଅତି ଶୀଘ୍ର ରାସ୍ତା ଯେମିତି ନିର୍ମାଣ କରାଯାଉ।
ବାରମ୍ବାର ଦୁର୍ଘଟଣା ହଉଛି, ଆକୁ ନେଇ ତମର କ୍ଷୋଭ କ'ଣ?
ପିଲାମାନେ ଯିବା ଆସିବା କରୁଛନ୍ତି ସବୁବେଳେ, ପୁଣି ଗାଡ଼ି ବହୁତ ଯିବା ଆସିବା ହେଉଛି। ଏ ରାସ୍ତା ଯେଉଁମାନେ ନିର୍ମାଣ କରିବା ପାଇଁ ଏଠି ନେଇଛନ୍ତି ସବୁ କାମ ପାଇଁ, ସେମାନେ ଅତି ଶୀଘ୍ର କରିନାହାନ୍ତି। ଏଠି 3 ଥର ଆକ୍ସିଡେଣ୍ଟ ମଧ୍ୟ ହେଇସାରିଲାଣି, ବହୁତ ଥର ଆକ୍ସିଡେଣ୍ଟ ହେଇସାରିଲାଣି। ରାତିରେ ବି ବହୁତ ଦୁର୍ଘଟଣା ହେଉଛି। ଆର ପଦକ୍ଷେପ ବି ଅତି ଶୀଘ୍ର ନିଆଯାଉ, ଏଇଟା ସରକାରକୁ ମୋର ବିନତି ଅନୁରୋଧ।
ନିହାତି ରୂପରେ ଇଏ ହେଉଛି ଆସିକା ନିକଟସ୍ଥ ଗୁଣ୍ଠପଡ଼ା ଗ୍ରାମ ପଞ୍ଚାୟତରେ ଥିବା ବା ଗୁଣ୍ଠପଡ଼ା ପାଖରେ ଥିବା ମୁଖ୍ୟ ସଡ଼କ, ଯାହାକି କଳିଙ୍ଗ ରୋଡ। ଏଇ କଳିଙ୍ଗ ରୋଡ ବା ଏଇ ଜାଗାଠାରୁ ପାଖାପାଖି 3-4 ଖଣ୍ଡ ଗ୍ରାମର ଲୋକମାନେ ଯିବା ଆସିବା କରିବା ସହିତ ଦେଖୁଛନ୍ତି କେତେ ହେଭି ଗାଡ଼ି ଗୁଡ଼ିକ ମଧ୍ୟ ଯାଉଛି। ଏଇ ହେଭି ଗାଡ଼ି ଗୁଡ଼ିକ ଯିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବା କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ରାସ୍ତା ନିର୍ମାଣର ବ୍ୟବସ୍ଥା, ଆକୁ ସଠିକ ଢଙ୍ଗରେ ପରିଚାଳନା କରିବା ପାଇଁ ଯାଇପାରୁନାହିଁ, ଯାହାଫଳରେ ସମ୍ପୃକ୍ତ ଯନ୍ତ୍ରୀମାନେ ହୁଅନ୍ତୁ କିମ୍ବା ସମ୍ପୃକ୍ତ କମ୍ପାନୀ ହଉ, ସଠିକ ଢଙ୍ଗରେ ୟାକୁ ତିଆରି ନ କରିପାରିବା କାରଣରୁ ଏଠି ବାରମ୍ବାର ସମସ୍ୟା ଦେଖାଯାଉଛି। ଅଳ୍ପ ବର୍ଷାରେ ବନ୍ଧ ତିଆରି ହେଉଛି ବା ଅଳ୍ପ ବର୍ଷାରେ ବନ୍ୟା ବା କୃତ୍ରିମ ବନ୍ୟା ହେବାର ମଧ୍ୟ ଆମେ ଦେଖିବାକୁ ପାଉଛୁ ଏବଂ ବାରମ୍ବାର ଏଠି ଦୁର୍ଘଟଣା ଘଟୁଛି। ଆଶା ରଖିବୁ ସମ୍ପୃକ୍ତ କମ୍ପାନୀ ଅଳ୍ପ ସମୟ ମଧ୍ୟରେ, ଖୁବ୍ କମ୍ ସମୟ ମଧ୍ୟରେ ଏଇ ରୋଡଟିକୁ ତିଆରି କରିବେ।